ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୋ ପାଣି ନେବାର ଭିଡ଼ିଓ ରହିଛି। ତେବେ ଭିଡ଼ିଓଟି କ'ଣ ରହିଛି, ଚାଲନ୍ତୁ ଦେଖିବା।
ତେବେ ଫ୍ରେଣ୍ଡସ୍, ମୁଁ ମଧ୍ୟ ଶ୍ରାବଣ ମାସର ଶେଷ ସୋମବାର ପାଣି ଆଣିବାକୁ ଯାଇଥିଲି। ତ ଆପଣମାନଙ୍କ ମଧ୍ୟରେ ପ୍ରାୟ କେତେକ ଲୋକ ମଧ୍ୟ ପାଣି ଆଣିବାକୁ ଯାଇଥିବେ। ତ ଆପଣମାନେ ଯେଉଁ ପାଣି ଆଣିବାକୁ ଯାଇଥିବେ, ତା'ର ଅନୁଭୂତି ନିଶ୍ଚିତ ଆମର ତଳ କମେଣ୍ଟରେ ଲେଖିକି ସେୟାର କରିବେ। ତ ମୁଁ ମଧ୍ୟ ଆଜି ପାଣି ଆଣିବାକୁ ଯାଇଥିଲି। ମାନସିକ କରିଥାନ୍ତି ତ ସେମାନେ ହେଉଛି ପାଣି ଆଣିବାକୁ ଯାଇଥାନ୍ତି। ତ ମୁଁ ମଧ୍ୟ ପାଣି ଆଣିବାକୁ ଯାଇଥିଲି। ଆମର ପୁରୀରେ ପ୍ରାୟ ଲୋକମାନେ ଅଛନ୍ତି, ସେମାନେ କଟକରୁ ହେଉ କିମ୍ବା ଚନ୍ଦନପୁର ଯଦି ପାଣି ବୁଡ଼େଇବେ, ସେମାନେ ଲୋକନାଥ ଘାଟରେ ପାଣି ଢାଳନ୍ତି। କିନ୍ତୁ ମୁଁ ଚନ୍ଦନପୁରରୁ ପାଣି ବୁଡ଼େଇକି, ତ ଚନ୍ଦନପୁର କିଛି ଦୂରରେ ଗୋଟିଏ ଶିବ ମନ୍ଦିର ଅଛି, ଯାହା ହେଉଛି ବହୁତ ଖ୍ୟାତ। ତ ମୁଁ ସେଠାରେ ଯାଇକି ପାଣି ଢାଳିଲି। ତ ସେ ମନ୍ଦିରଟିର ନାମ ହେଉଛି ଶ୍ରୀ ଶ୍ରୀ ବାଲୁକେଶ୍ୱର ମନ୍ଦିର, ଯାହାକି ଚନ୍ଦନପୁରରୁ କିଛି ଦୂରରେ, ପ୍ରାୟ 7-8 କିଲୋମିଟର ଦୂରରେ ପଡ଼ିବ। ତ ମୁଁ ସେଇଠି ଯାଇକି ପାଣି ଢାଳିଲି। ତ ଆପଣଙ୍କୁ ଆଜି ସେ ମନ୍ଦିରଟିକୁ ଆପଣଙ୍କୁ ଦେଖେଇବି। ଖାଲି ମନ୍ଦିର ଦେଖେଇବିନି, ମନ୍ଦିର ବିଷୟରେ ମଧ୍ୟ କିଛି କହିବି। ମନ୍ଦିର ବିଷୟରେ ଆପଣମାନେ ଶୁଣିଲେ ନିହାତି ଭାବରେ ଖୁସି ହେବେ ଆଉ ନିହାତି ଭାବରେ ମଧ୍ୟ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ଇଚ୍ଛା କରିବେ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ କଥା ସହିତ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ।
ଆପଣମାନେ ଦେଖନ୍ତୁ, ଏ ହେଉଛି ଚନ୍ଦନପୁରର ଭାର୍ଗବୀ ନଦୀ। ତ ଯେହେତୁ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ତ ବହୁତ ଭକ୍ତଙ୍କର ଏଠାରେ ସମାଗମ ରହିଛି। ବହୁତ ଲୋକ ଏଠାରେ ପାଣି ବୁଡ଼ାଉଛନ୍ତି। ତ ସମସ୍ତେ ବର୍ତ୍ତମାନ ପାଣି ବୁଡ଼ାଇ ବାହାରିବେ। ତ ସୂର୍ଯ୍ୟ ଅସ୍ତ ପୂର୍ବରୁ ପାଣି ବୁଡ଼ାଉଛନ୍ତି। ମୁଁ ମଧ୍ୟ ପାଣି ବୁଡ଼ାଇକି ବାହାରିଲି। ଦେଖନ୍ତୁ, ସମସ୍ତେ ଏପଟକୁ ଆସୁଛନ୍ତି, ମାନେ ପୁରୀ ଅଭିମୁଖେ ଆସୁଛନ୍ତି। କିନ୍ତୁ ମୁଁ ମୋର ବାଲୁକେଶ୍ୱର ମନ୍ଦିର ଯାଉଅଛି। ତ ମୁଁ ଏକା ଯାଉଛି। ତ ଆପଣମାନେ ଦେଖନ୍ତୁ, ଏଇ ରାସ୍ତା ଦେଇ ଗଲାବେଳେ କେମିତି ଘଞ୍ଚ ଜଙ୍ଗଲ ପଡ଼ିବ। ତ ମୁଁ ପାଣି ସେଠାରେ ପହଞ୍ଚିବା ପରେ ରାତିରେ ବିଶ୍ରାମ ସେଠାରେ ନେଲି। ସକାଳୁ ସକାଳୁ ଠାକୁରଙ୍କ ପାଖରେ ପାଣି ଢାଳିକି ମୁଁ ଆସିଲି।
वन्दे विष्णुं भवभयहरं सर्वलोकैकनाथम्।
ତ ଆପଣମାନେ ଆଜି କେବଳ ଏହି ମନ୍ଦିରଟିକୁ ଦେଖନ୍ତୁ, ଯେଉଁ ମନ୍ଦିରକୁ ଯାଇ ମୁଁ ଠାକୁରଙ୍କ ପାଖରେ ପାଣି ଢାଳିଥିଲି।
मेघश्यामं पीतकौसेयवासं श्रीवत्सां।
ଆପଣମାନେ ଆଜି ଏ ମନ୍ଦିରଟିକୁ ଦେଖନ୍ତୁ। ଏହି ମନ୍ଦିର ସମ୍ପର୍କରେ ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି କଥା ଅଛି ସେୟାର କରିବି। ତ ଆପଣମାନେ କେବଳ ମନ୍ଦିରଟିକୁ ଦେଖନ୍ତୁ ଆଉ ମନ୍ଦିରଟି କେମିତି ଲାଗୁଛି ନିଶ୍ଚୟ ମୋତେ ମତାମତ ଦେବେ। ମନ୍ଦିରର ପାର୍ଶ୍ୱରେ ମହାବୀରଙ୍କ ମନ୍ଦିର, ଶନିଦେବଙ୍କ ମନ୍ଦିର, ମାତା ଖୁରଖୁରୀଙ୍କ ମନ୍ଦିର ଆଉ ମଙ୍ଗଳାଙ୍କ ମନ୍ଦିର ରହିଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର ସବୁ। ଆଉ ଏ ମନ୍ଦିର ଚାରିପାଖରେ ଯେ ସବୁ ଘାସ ଉଠିକି ବର୍ଷା ହେଇକି ପାଣି ହେଇଯାଇଛି, ସେଠାରେ ସବୁ ପୁରା ବାଲି ଥିଲା। ତା ଉପରେ ଆମର ଜାଗରକୁ ପ୍ରୋଗ୍ରାମ ହୁଏ, ବହୁତ ସୁନ୍ଦର ଲାଗେ। ଏବେ ସବୁ ବର୍ଷା ହେଇ ପାଣି ମାଡ଼ିକି ଏମିତି ହେଇଯାଇଛି। ତେବେ ଆଜି ଆପଣ କେବଳ ମନ୍ଦିରଟି ଦେଖନ୍ତୁ, ମୁଁ ପରେ ଏ ମନ୍ଦିର ସମ୍ପର୍କରେ ଆପଣମାନଙ୍କୁ ଜଣାଇବି। ଫେରିବା ବାଟରେ ରହିଛି ବାଲୁକେଶ୍ୱରଙ୍କ ବଡ଼ ଭାଇ ରୁଦ୍ରେଶ୍ୱର ବାବାଙ୍କର ମନ୍ଦିର। ଏହାକୁ ଯେମିତି ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଏହି ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର ଆଉ ଏଠାରେ ଶିବଙ୍କର ପାତାଳ ଫୁଟି ହୋଇଛନ୍ତି। ଶିବ ସବୁବେଳେ ପାଣିରେ ବୁଡ଼ିକି ରହନ୍ତି। ଏହି ମନ୍ଦିର ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। କିନ୍ତୁ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ହେଇଥିବାରୁ ଏଠାରେ ସବୁ ଭାଙ୍ଗି ଯାଇଛି। ଘଞ୍ଚ ଜଙ୍ଗଲ ଭିତରେ, ମାନେ ନଦୀ ବନ୍ଧମାନଙ୍କରେ ଏସବୁ ଠାକୁରମାନେ ରହିଛନ୍ତି, ବାଲୁକେଶ୍ୱର ହେଉ କି ରୁଦ୍ରେଶ୍ୱର ହେଉ। ତ ଆଶା କରୁଛି ଆପଣମାନେ ଆଜି ମନ୍ଦିର ଦେଖି ବହୁତ ଆନନ୍ଦିତ ହୋଇଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ।